କଣିହାଁ ପଞ୍ଚାୟତ ରାସ୍ତାରେ 24 ଘଣ୍ଟିଆ ୭୦୦ରୁ ପାଉଁଶ ଟ୍ରକ୍ ଚଳାଚଳକୁ ବିରୋଧ। ଓଭରଲୋଡିଂ ପାଉଁଶ ତଥା କ୍ଷମତା ଠାରୁ ଅଧିକ ପାଉଁଶ ବୋଝେଇ କାହା ସ୍ୱାର୍ଥରେ? ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗର ସଲାସୁତୁରା ଚାଲିଛି ଏଭଳି ବେଆଇନ କାର୍ଯ୍ୟ। ପରିବହନ ଏମ୍.ଭି. ଆକ୍ଟକୁ ବାଏ ବାଏ କରୁଛି ପରିବହନ ସଂସ୍ଥା। ୧୦୮କୁ ବି ଛାଡିଦେଲେ ନାହିଁ ପାଉଁଶ ବୋଝେଇ ଟ୍ରକ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତାଳଚେର ପରିବହନ ବିଭାଗର ନୀରବତା ସମସ୍ତଙ୍କୁ ଚକିତ କରିଛି। ସବୁ ଜାଣି ଅଜଣା ଚାଉଳର ଭାତ ଖାଇଲା ଭଳି ଅଜଣା ପାଲଟିଛନ୍ତି ପରିବହନ ବିଭାଗୀୟ ଅଧିକାରୀ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପାଉଁଶ ପରିବହନ ସଂସ୍ଥା ପକେଟ ପରିବହନ ବିଭାଗ ଅଛି ବୋଲି କଣିହାଁ ବ୍ଲକବାସୀ ଅଭିଯୋଗ କରିଛନ୍ତି। କାରଖାନା ପାଇଁ ଶାଶ୍ୱତ ଖୁରା ମାପ ପ୍ରଦୂଷଣ ହେଉ, ଲୋକେ ହୀନସ୍ତା ହୁଅନ୍ତୁ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ପକେଟ ଗରମ ହେବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏନ୍ଟିପିସି କଣିହାଁର ଷ୍ଟେଜ 1 ପାଉଁଶ ପୋଖରୀ ରହିଛି। ତେବେ ସେହି ପାଉଁଶ ପୋଖରୀରୁ ଦୈନିକ 1000ରୁ ଅଧିକ ପାଉଁଶ ଟ୍ରିପ୍ ସପ୍ଲାଇ କରିବା ପାଇଁ 530 ଟ୍ରକ୍ ବିଭିନ୍ନ ଠିକା ସଂସ୍ଥା ଅଧୀନରେ ଏହି ଗାଡ଼ି ନିୟୋଜିତ ହୋଇଛି। ଷ୍ଟେଜ 1 ପାଉଁଶ ପୋଖରୀରୁ କଣିହାଁ ପଞ୍ଚାୟତ ରାସ୍ତା ଟାକୁଆ ଟକଲବେଡ଼ା ହଟିଙ୍ଗି ଛକ ଦେଇ ଏନ୍ଟିପିସି ଶକ୍ତି ଦ୍ୱାରା ଅଭିମୁଖେ ଯାଇଥାଏ। ବେଧଡ଼କ କଣିହାଁ ପଞ୍ଚାୟତ ରାସ୍ତାରେ ଶତାଧିକ ପାଉଁଶ ଟ୍ରକ୍ ଗୁଡ଼ିକରେ ପାଲନ ଘୋଡ଼ାଇବାରେ ଯୋଗୁଁ ପାଉଁଶ ଧୂଳିକଣା ଉଡ଼ି ପରିବେଶ ସମ୍ପୂର୍ଣ୍ଣ ଆକ୍ତାମାକ୍ତା। ଏବେ ଏହି ପାଉଁଶ ଟ୍ରକ୍ 24 ଘଣ୍ଟିଆ ଅଞ୍ଚଳବାସୀଙ୍କୁ କନ୍ଦାଇଲାଣି। ଚାଷ ଜମିରେ ପାଉଁଶ ପାଣି ମାଡ଼ି ଚାଷୀଙ୍କୁ ହୀନସ୍ତା କରି ପକାଇଲାଣି। ତେବେ ଟାକୁଆ ନାଲିତଇଳା କଣିହାଁ ଚାଷ ଜମିକୁ ପାଉଁଶ ପାଣି ମାଡ଼ିବା ଫଳରେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ପ୍ରତିଦିନ ବେଳେ ପାଉଁଶ ପରିବହନ ଟ୍ରକ୍ ଡାଲା ଗୁଡ଼ିକର ଅଧା ପାଲ ଘୋଡ଼ାଇ ହେଉଥିବା ବେଳେ ରାତି 11ଟା ପରଠାରୁ ପାଲ ନ ଘୋଡ଼ାଇ ପାଉଁଶ ପରିବହନ କରାଯାଉଥିବାର ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, 10 ଚକିଆ ଗାଡ଼ିରେ 16 ଟନ୍ କ୍ଷମତା ଥିବା ବେଳେ 25 ଟନ୍ ପାଉଁଶ ନେବା ଏବଂ 12 ଚକିଆ 25 ଟନ୍ କ୍ଷମତା ବିଶିଷ୍ଟ ପାଉଁଶ ନେବା ବଦଳରେ 36 ଟନ୍ ପାଉଁଶ ଓଭରଲୋଡ ନେବା ଫଳରେ ରାସ୍ତା ସାରା ପାଉଁଶ ପଡୁଛି। ବର୍ଷା ଦିନେ ସେ ପାଉଁଶ କାଦୁଅ ହୋଇ ସାଇକେଲ, ବାଇକ୍ ଓ ପଥଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ପଞ୍ଚାୟତ ରାସ୍ତା ମରଣଯନ୍ତା ପାଲଟିଛି। ଫଳରେ ଅନେକ ସମୟରେ ପ୍ରତିଦିନ ବାଇକ୍, ପାଉଁଶ ଟ୍ରକ୍ ଦୁର୍ଘଟଣା ମଧ୍ୟ ଘଟୁଛି। ପ୍ରକଳ୍ପ ଶକ୍ତି ଦ୍ୱାରା ଫାଟକ ଦେଇ ପ୍ଲାଣ୍ଟ ଭିତର ଦେଇ କାରଖାନା ମୁଖ୍ୟ ଗେଟ୍ ଦେଇ ଏନ୍ଟିପିସି ଭୀମକାଣ୍ଡ ଓ ବାଇପାସ୍ ଛକ ତେଲିସି ଦେଇ 53 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥାଏ। ଉକ୍ତ ରାସ୍ତା ପାଉଁଶ ଓଭରଲୋଡ ନେବା, ବିନା ଓଜନରେ ବେଆଇନ ଭାବରେ ଗାଡ଼ିରେ ପାଉଁଶ ପରିବହନ କରିବା, ସଫା ସଫା ସୁତୁରା ନ କରିବା, ପାଉଁଶ ପାଣି ଚାଷ ଜମିକୁ ମାଡ଼ି ଫସଲ ନଷ୍ଟ ହେବା ନେଇ କ୍ଷତିପୂରଣ ପ୍ରଦାନ, ଚଳାଚଳ କରୁଥିବା ପାଉଁଶ ଭାରିଯାନ ଯାନ୍ତ୍ରିକ ତ୍ରୁଟି ହେଲେ ସେହି ସ୍ଥାନରେ ପାଉଁଶ ଅବତରଣ ପରେ ଘଟଣାସ୍ଥଳକୁ ସଫା ନ କରିବା, ରାସ୍ତା ପାର୍ଶ୍ୱରେ ବେଆଇନ ପାର୍କିଂ ବନ୍ଦ କରିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ପକ୍ଷରୁ ଗତ ସୋମବାର 12 ଘଣ୍ଟା ଧରି ପାଉଁଶ ଟ୍ରକ୍ ଗୁଡ଼ିକ ଚଳାଚଳ ବନ୍ଦ କରିଥିଲେ। ତାଳଚେର ଉପଖଣ୍ଡ ପରିବହନ ବିଭାଗ କମ୍ପାନୀ କର୍ତ୍ତୃପକ୍ଷ ଓ ପରିବହନ ସଂସ୍ଥା ଓ ଶାସନୀୟ ପୁଲିସ ପ୍ରଶାସନ ମିଳିତ ଭାବରେ ଏଭଳି ଓଭରଲୋଡିଂ ପାଉଁଶ ଗାଡ଼ି ଚଳାଚଳ କରୁଛି। ଫଳରେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ହଜାର ହଜାର ଲୋକଙ୍କୁ ହୀନସ୍ତା ହେବାକୁ ପଡୁଛି।